ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେମାନେ ପଢ଼ିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ତେଣୁ ହয়তো ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଦେଖ, ଇଏ ହେଉଛି ତୁମର ଚତୁର୍ଥ ଶ୍ରେଣୀ ଗଣିତ। କେଉଁ କ୍ଲାସ୍ର ନା ଚତୁର୍ଥ ଶ୍ରେଣୀ। ସୁଝା ସୁଝା ଗଣିତ ରହୁଛି, ବୁଝିବାକୁ ଚେଷ୍ଟା କର। ଯେମିତି ଆମର ଗୋଟେ ସଂଖ୍ୟା ଆମେ ଲେଖିବା ମାନ୍ୟ 15। ତମର ଇଂଲିଶ କାଳେ ଅସୁବିଧା ହେବ, ସେଥିପାଇଁ ଓଡ଼ିଆରେ ଲେଖୁଛି। ଓଡ଼ିଆରେ ଦେଇଛି ବର୍ତ୍ତମାନ, ଓଡ଼ିଆରେ ଜାଣିଥାଅ, ପରେ ମୁଁ ଇଂଲିଶରେ ପୁଣି ବୁଝେଇବି। ଇଏ କ'ଣ ନା ଏକ ସଂଖ୍ୟା। କ'ଣ ଲେଖିଲି ନା 15। କୌଣସି ସଂଖ୍ୟାରେ ଯଦି ଯେତୋଟି କ'ଣ ରହୁଛି ନା ଅଙ୍କ, ଅଙ୍କ କ'ଣ ସଂଖ୍ୟା କ'ଣ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଛି। ଯଦି ତୁମେମାନେ ଜାଣିପାରୁଛ ତ ଠିକ୍ ଅଛି, ଯଦି ନ ଜାଣିପାରୁଛ ତେବେ କମେଣ୍ଟ କର, ନଚେତ ବୁଝିପାରିବନି। 15ରେ ଇଏ ଗୋଟେ ସଂଖ୍ୟା, ସରି, ଇଏ ଗୋଟେ ଅଙ୍କ ଏବଂ ଇଏ ଗୋଟେ ଅଙ୍କ, ବୁଝିଲା? ୟାକୁ କୁହାଯାଏ ସଂଖ୍ୟା। ସଂଖ୍ୟାରେ ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ। ମାନ୍ୟ ଯେକୌଣସି ଗୋଟେ ସଂଖ୍ୟା ଯଦି ତୁମେ ଲେଖୁଛ, ସେଥିରେ ଯେତେ ଗୋଟି ଯେତିକିଟି ରହୁଛି କ'ଣ ଅଙ୍କ ରହୁଛି, ତାକୁ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ମାନେ ଗୋଟେ ଲେଖିଲେ 7, ଏଥିରେ କେତୋଟି ଅଙ୍କ ରହୁଛି ନା ଗୋଟିଏ। ଇଏ ଗୋଟିଏ ସଂଖ୍ୟା, ବୁଝିଲା? ଗୋଟିଏ ସଂଖ୍ୟା ଏବଂ ଏଥିରେ ଗୋଟିଏ ଅଙ୍କ ରହୁଛି। ଯେହେତୁ ଏଥିରେ ଗୋଟିଏ ଅଙ୍କ ରହୁଛି, ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା? ତାପରେ ଯେମିତି ଲେଖିଲି 15, 15ରେ କେତୋଟି ଅଙ୍କ ରହୁଛି ନା ଦୁଇଟି ଅଙ୍କ। ଯେହେତୁ ଏଥିରେ ଦୁଇଟି ଅଙ୍କ ରହୁଛି, ତେଣୁ ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ'ଣ ନା ସଂଖ୍ୟା। ଠିକ୍ ସେମିତି ଏଥିରେ ଏକ ଅଙ୍କ ବିଶିଷ୍ଟ, ଇଏ ହେଇଗଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ସେମିତି ଯେଉଁ ସଂଖ୍ୟାରେ ତିନୋଟି ଅଙ୍କ ରହିଛି ତାକୁ କୁହାଯାଏ, ଆମେ ତାକୁ କହିଥାଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ମାନ୍ୟ ଗୋଟେ ନେଲେ 108, ଇଏ ଗୋଟେ ସଂଖ୍ୟା ଯେଉଁଥିରେ କି ତିନୋଟି ଅଙ୍କ ରହିଛି। କେତୋଟି ନା ତିନୋଟି, 1 ଗୋଟେ, 0 ଗୋଟେ ଏବଂ 8 ଗୋଟେ, ତିନୋଟି ଅଙ୍କ ରହିଛି। ଯେହେତୁ ତିନୋଟି ଅଙ୍କ ରହିଛି, ତେଣୁ ଇଏ ହେଇଗଲା କେତେ ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଛୁ ତ? ଗୋଟିଏ ଅଙ୍କ ଥିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ଅଙ୍କ ଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତିନୋଟି ଅଙ୍କ ଥିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ସେମିତି ଚାରିଟି, ଯେଉଁ ସଂଖ୍ୟାରେ ଚାରୋଟି ଅଙ୍କ ଥିବ ତାକୁ କୁହାଯାଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ହେଇଗଲା 4 4063। ଏଥିରେ ରହିଗଲା କେତୋଟି ଅଙ୍କ ନା ଚାରୋଟି। ଚାରୋଟି ଅଙ୍କ ଯେହେତୁ ରହିଲା, ଇଏ ହେଇଗଲା ସେମିତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା? ଏହାକୁ କୁହାଯାଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆମେମାନେ ପଢ଼ିବା। ଆଗରୁ ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିଛ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିଛ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଜାଣିଛ। ତେଣୁ ଆଜି ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଗଠନ ହୋଇଥାଏ ନା ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ହଁ, ଏକକ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଠାରୁ ଆମର 9 ପର୍ଯ୍ୟନ୍ତ ରହିଛି, ବୁଝିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଠାରୁ 99 ପର୍ଯ୍ୟନ୍ତ ରହିଛି, ବୁଝିଲା? ଠିକ୍ ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100 ଠାରୁ 999 ପର୍ଯ୍ୟନ୍ତ ରହିଛି ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000 ଠାରୁ କେତେ ପର୍ଯ୍ୟନ୍ତ 9999 ପର୍ଯ୍ୟନ୍ତ ରହିଛି। ତେବେ ହଜାରକୁ ଆମର କୁହାଯାଏ କ'ଣ ନା ଏକ ସହସ୍ର। କ'ଣ କୁହାଯାଏ? ଏକ ସହସ୍ର। ଏକ ସହସ୍ର ମାନେ କ'ଣ ନା ଏକ ଦଶ ମାନେ ହେଉଛି 100। କେତେ? ଏକ ଦଶ ମାନେ ହେଲା 100, ଦଶ ଦଶ ମାନେ ହେଲା 1000, ବୁଝିଲା? ଦଶ ଦଶ ମାନେ 1000, ତାକୁ ଦଶ ଦଶ କୁହାଯାଇପାରିବ କିମ୍ବା ଏକ ସହସ୍ର ମଧ୍ୟ କୁହାଯାଇପାରିବ, ବୁଝିଲା? ଇଏ ହେଉଛି ଆମର କ'ଣ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଲେଖିଲା ବେଳେ ଏଇଭଳି ଭାବରେ ଲେଖିଥାଉ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଛି 4063, ବୁଝିଲା? ଇଏ ହେଉଛି କ'ଣ ନା ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଏମିତି ମଧ୍ୟ ଜାଣିବା କ'ଣ ନା 10 10 ମାନେ 1000, 10 10 ମାନେ କେତେ ନା 1000। ଠିକ୍ ସେମିତି 2 10 ମାନେ, ସରି, 20 10 ମାନେ କେତେ ଆସିଯିବ? 2000। ଠିକ୍ ସେମିତି 30 10 ମାନେ ଆସିଯିବ 3000। ବୁଝିଲା? ଠିକ୍ ଏଇଭଳି ଭାବରେ ଲେଖିଯିବ। 90 10 ମାନେ 9000। ଠିକ୍ ଏଇଭଳି ଭାବରେ ଆର କ'ଣ ସଂଖ୍ୟା ରହୁଛି। ତେବେ ଏମାନଙ୍କୁ କ'ଣ କୁହାଯାଏ? କ'ଣ ସଂକ୍ଷିପ୍ତ ରୂପ। ଏମାନଙ୍କର ଇଏ ହେଉଛି ସଂକ୍ଷିପ୍ତ ରୂପ। କୁଆଡ଼େ ଗଲା? ଏମିତି ମାନେ ଗୋଟେ ସଂଖ୍ୟା ଲେଖିଲେ 8025, ଇଏ ହେଉଛି ତାର ସଂକ୍ଷିପ୍ତ ରୂପ, ସଂଖ୍ୟା ଆକାର ରୂପ ଇଏ। ଆଉ ଗୋଟେ ସଂଖ୍ୟା ନେଇଗଲେ ଅନ୍ୟ 1852, 2731। ବୁଝିଲା? ଏମାନେ ହେଉଛନ୍ତି କ'ଣ? ଏ ହେଉଛି ସଂଖ୍ୟା ଆକାରରେ, ଏମାନଙ୍କୁ କୁହାଯାଏ ସଂଖ୍ୟା ଆକାରରେ। ତେବେ ଅକ୍ଷରରେ ଏମାନଙ୍କୁ କିପରି ଲେଖାଯାଏ? ଅକ୍ଷରରେ ଏମାନଙ୍କୁ ଅକ୍ଷରରେ କିପରି ଲେଖିଥାଉ? ମାନେ ଲେଖା ହେଇଛି କ'ଣ 8025, ଏଇଭଳି ଭାବରେ ଲେଖାଯାଏ 8025। ବୁଝିଲା? ଠିକ୍ ସେମିତି ଏଠାରେ ଲେଖା ହେଇଛି 1852। ଆମେ ପଢ଼ିଥାଉ ଏଇଭଳି ଭାବରେ 1852, ଏଇଭଳି ଭାବରେ ଲେଖାଯାଏ। ଏମାନଙ୍କୁ କୁହାଯାଏ କ'ଣ ନା ଅକ୍ଷରରେ ଲେଖିବା। ତୁମେ ଦେଖିବ ବ୍ୟାଙ୍କକୁ ଗଲେ ତୁମ ବାପାଙ୍କ ସାଥିରେ ଯାଇଥିବ କିମ୍ବା ନିଜେ ଯାଇଥିବ, ତେବେ ସେଠି କ'ଣ ଯେତେବେଳେ ସେମାନେ ଦେଉଛନ୍ତି ଚେକ୍ ଏଇଭଳି ଭାବରେ ଗୋଟେ ପେପର ହୋଇଥାଏ, ଯେଉଁଥିରେ କି ସବୁ ନାଁ ଲେଖାଯାଇଥାଏ, କେତେ ଟଙ୍କା ଲେଖାଯିବ। ମାନେ ବ୍ୟାଙ୍କରୁ ପଇସା ଉଠାଇବା ପାଇଁ ଏଇଭଳି ଏକ ଚେକ୍ ଦିଆଯାଇଥାଏ, ଯାହାକୁ ଫିଲ୍ଅପ୍ କରିକି ଦେଲେ ତାଙ୍କୁ ସେ ଆମକୁ କ'ଣ କରିଥାନ୍ତି ନା ପଇସା ଦେଇଥାନ୍ତି। ତେବେ ସେଥିରେ କ'ଣ ନା ଆମେ ଅକ୍ଷରରେ ଲେଖିଥାଉ ଏବଂ ସଂଖ୍ୟାରେ ମଧ୍ୟ ସଂଖ୍ୟାକୁ ଲେଖିଥାଉ। ବୁଝିଲା? ତେବେ ଯଦି ସଂଖ୍ୟାରେ ଲେଖିବାକୁ ପଡ଼େ ତେବେ ଏଇଭଳି ଭାବରେ ଲେଖିବ, ଏବଂ ଯଦି ଅକ୍ଷରରେ ଲେଖିବାକୁ ପଡ଼େ ତେବେ ଏଇଭଳି ଭାବରେ ଲେଖିବ। ମାନେ ତୁମେ ଲେଖିଲ ସଂଖ୍ୟାଟି କେତେ? 2731। ତେବେ ତାକୁ ଅକ୍ଷରରେ ଲେଖାଯାଏ ଏଇଭଳି ଭାବରେ 2731। ବୁଝିଲା? ଏମିତି ଯେମିତି ଲେଖାଯାଇଛି 8025କୁ ଯେମିତି ଲେଖାଯାଇଛି 8025। ଇଏ ହେଉଛି କ'ଣ ନା ସଂଖ୍ୟାର ସଂକ୍ଷିପ୍ତ ରୂପ। ସଂଖ୍ୟାର ବିସ୍ତାରିତ ରୂପ କିଭଳି ଭାବରେ ଆମେ ଲେଖିଥାଉ? ଏଇ ସଂଖ୍ୟା ନେଇଯାଉଛି ମୁଁ। ମାନେ କ'ଣ ଆମେ ଜାଣିଲେ କ'ଣ ସଂଖ୍ୟାର ଇଏ ସଂକ୍ଷିପ୍ତ ରୂପ। ବିସ୍ତାରିତ ରୂପ କିଭଳି ଭାବରେ ଲେଖାଯାଏ ନା ଗୋଟେ ସଂଖ୍ୟା ନେଇଗଲେ 1852, 1852 ଏଇ ସଂଖ୍ୟାଟି। ତେବେ ଏହାର ବିସ୍ତାରିତ ରୂପ କ'ଣ କରିବା ଆମେ? ବିସ୍ତାରିତ ରୂପ। ତ ଏହାର ବିସ୍ତାରିତ ରୂପ କିପରି ନା ଯେହେତୁ ଇଏ କେଉଁ ସ୍ଥାନରେ ଅଛି? ହଜାର। ଜଣେଇ ଦେଉଛି ପୁଣି ଥରେ ଦେଖିନିଅ। ଇଏ ହେଉଛି ଏକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ। ତାପରେ ଇଏ ହେଉଛି କ'ଣ ନା ଦଶକ ସ୍ଥାନୀୟ ଅଙ୍କ। ତାପରେ ଇଏ ହେଉଛି ଶତକ ବା ଶହ, ଶତକ ଲେଖାଯାଏ, ଶହ ଲେଖିଦେଇଛି, ଶତକ ସ୍ଥାନୀୟ ଅଙ୍କ। ତାପରେ ଇଏ ଆସିଯିବ କ'ଣ ନା ହଜାର, ହଜାର ବା ସହସ୍ର ଯାହା ବି କହିପାରିବ। ବୁଝିଲା? ଏମାନେ ହେଉଛନ୍ତି ସହସ୍ର ସ୍ଥାନୀୟ ଅଙ୍କ। ସଂଖ୍ୟାର ଇଏ ହେଉଛି ଏକ ସ୍ଥାନୀୟ ଅଙ୍କ, ଇଏ ହେଉଛି ଦଶକ ସ୍ଥାନୀୟ, ଇଏ ହେଉଛି ଶହ, ଇଏ ହେଉଛି ହଜାର। ସେମିତି ଯେତେ ବଡ଼ ବଡ଼ ସଂଖ୍ୟା ଲେଖିବ, ତା ପଛକୁ ପଛକୁ ଯେତେ ବି ଲାଗିଥିବ, ଯେତେ ବଡ଼ ବଡ଼ ସଂଖ୍ୟା ଲେଖିବ ସେ ଅନୁସାରେ ତାର ମଧ୍ୟ ଅଛି, ସେମାନଙ୍କର ପ୍ରପର ସ୍ଥାନ ମଧ୍ୟ ଅଛି। ସେଥିପାଇଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ୁଛେ ବର୍ତ୍ତମାନ, ତେଣୁ ଚାରି ଅଙ୍କ ପର୍ଯ୍ୟନ୍ତ ହିଁ ଜାଣିଥାଅ। ତାପରେ ଆମେ କ'ଣ ପଢ଼ିବା ନା ବିସ୍ତାରିତ ରୂପ। ବିସ୍ତାରିତ ରୂପ ଆମେ ଜାଣିବା କେମିତି? ଦେଖ, ଇଏ ହେଉଛି 1852, ଏଇ ସଂଖ୍ୟାଟା ଲେଖିଛେ ତ। ତେବେ ଏହାର ବିସ୍ତାରିତ ରୂପ କ'ଣ ନା ୟାର କ'ଣ, ଇଏ ହେଉଛି ହଜାର ସ୍ଥାନୀୟ ଅଙ୍କ, ଏକର ସ୍ଥାନୀୟ ଅଙ୍କ କେତେ ନା ହଜାରେ, ତେଣୁ ଇଏ ଆସିଯିବ ହଜାରେ ମିଶାଣ 8ର ସ୍ଥାନ କ'ଣ ନା ଇଏ ହେଉଛି ଶହ, ତେଣୁ ଇଏ ଆସିଯିବ 800। 8ରେ ଦୁଇଟା ଶୂନ ଦେଇଦେବ। ମିଶାଣ 5ର ସ୍ଥାନୀୟ ଅଙ୍କ କ'ଣ ହେଉଛି ନା 5 10, 10 ମାନେ 50, ମାନେ 10ଟା 5ର ସମାହାର। 800 ମାନେ 100ଟା 8ର ସମାହାର କେତେ ହେଉଛି ନା 800। 1000 ମାନେ 1000ଟା 1ର ସମଷ୍ଟି ସମାନ କେତେ ଆସିଗଲା ନା ଇଏ 1000, ଇଏ 800, ଇଏ 5, ମାନେ ଏମାନଙ୍କର ମୂଲ୍ୟ କେତେ କେତେ। ତାପରେ 2 1, ବୁଝୁଛି ନାହିଁ? 2 1 ମାନେ ଏଥିରେ କୌଣସି ପ୍ରକାର ଶୂନ ଲାଗିବ ନାହିଁ, ଇଏ କେବଳ 2, ବୁଝିଲା? ତେଣୁ ଏମାନଙ୍କୁ ମିଶାଇ ଦେଲେ କେତେ ଆସିଯିବ? ଏମାନଙ୍କୁ ମିଶାଇଦେବା ଯଦି ତେବେ ଏତିକି ସଂଖ୍ୟା ହିଁ ଆସିବ, 1852 କିମ୍ବା 1852 ଏଇ ସଂଖ୍ୟାଟି ଆସିବ। ବୁଝିହେଉଛି? ତେବେ ୟାକୁ କହିଥାଉ କ'ଣ? ୟାକୁ କହିଥାଉ ଆମେ ସଂଖ୍ୟାର ବିସ୍ତାରିତ ରୂପ। ୟାକୁ କୁହାଯାଏ ସଂଖ୍ୟାକୁ ଅକ୍ଷରରେ ଲେଖିବା, ୟାକୁ କୁହାଯାଏ ସଂଖ୍ୟା ବା ସଂଖ୍ୟାରେ ଲେଖିବା। ବୁଝିହେଲା? ସଂଖ୍ୟାକୁ ଏଇଭଳି ଭାବରେ ତୁମେମାନେ ବିସ୍ତାରିତ ରୂପରେ ଲେଖିପାରିବ, କାହିଁକିନା ବହୁତ ସହଜ। ଆଉ ଗୋଟେ ସଂଖ୍ୟା ଅନ୍ୟ ନେଇଯାଉଛି 1000, ସରି 1005। ଗୋଟେ ସଂଖ୍ୟା ନେଇଗଲି। ତୁମେ କହିବ ଭାଇ ଏଥିରେ ଶୂନ ଅଛି, କେତେଟା ଲେଖାଏଁ ଶୂନ ଲଗେଇ ଲାଗିବ? ସେ ଶୂନ ବେଶୀ ଲଗେଇବା ଦରକାର ନାହିଁ, ଶୂନକୁ ଶୂନ ହିଁ ରଖିବ। ମାନେ ଇଏ ହେଉଛି ହଜାର ସ୍ଥାନୀୟ ଅଙ୍କ, ଏକର ସ୍ଥାନ ହେଉଛି କ'ଣ ନା ହଜାର, ତେଣୁ ଏଠି ଲେଖିବା ହଜାର ମିଶାଣ ଶୂନକୁ ଶୂନ ସେମିତି ରହିବ, ଆଉ 3 4ଟା 5ଟା ଶୂନ ଦେବା ଦରକାର ନାହିଁ, ସେମିତି ରଖିଲେ ହିଁ ସାର୍ ବୁଝିଯିବେ। ମିଶାଣ 5ର ସ୍ଥାନୀୟ ଅଙ୍କ କେତେ ନା 1, ଏକ ଘରେ ଯେହେତୁ 5 ଅଛି ତେଣୁ ତାକୁ ସେଇଭଳି ଭାବରେ 5 ହିଁ ଲେଖାଯିବ। ବର୍ତ୍ତମାନ ମିଶେଇକି ଦେଖ, ସେତକ ଏଇ ସବୁତକ ମିଶାଇଲେ କେତେ ଆସିବ ନା ଏଇ 1005 ହିଁ ହେବ, ଅଧିକ ହେବ ନାହିଁ। ଆଶା କରୁଛି ତୁମେମାନେ ବୁଝିଯାଇଥିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିଭଳି ଭାବରେ ଲେଖାଯାଏ। ଯଦି ବୁଝିପାରିନ ତେବେ ଜଣେଇବ ନିହାତି। ଆଉ ହଁ, ଚ୍ୟାନେଲକୁ ତ କେହି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ନିହାତି କରିବ। ସବସ୍କ୍ରାଇବ୍ ନ କଲେ ପୁଣି ନୂଆ ନୂଆ କଥା କେମିତି ଜାଣିବ? ତୁମର ପ୍ରତି କ୍ଲାସ୍କୁ ଆରାମସେ ବୁଝିବାକୁ ମୁଁ ଚେଷ୍ଟା କରୁଛି। ଯଦି ବୁଝିପାରୁଛ ତ ଠିକ୍ ଅଛି, ଯଦି ନ ବୁଝିପାରୁଛ ତେବେ କମେଣ୍ଟ ତ କମ୍ସେ କମ୍ କରିବ କି ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତେବେ ଲାଇକ୍ ଗୋଟେ ନିଶ୍ଚୟ କରିବ ଯଦି ବୁଝିପାରୁଛ ଗଣିତ।